ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟରୁ ଗୋଟିଏ ବହୁତ ବଡ଼ ଖବର ଆସି ପହଞ୍ଚିଛି। ବିରାଟ କୋହଲି ବାଂଲାଦେଶର ଖେଳାଳିଙ୍କ ସହିତ କରିଛନ୍ତି ଗଣ୍ଡଗୋଳ। କ'ଣ ପାଇଁ ବିରାଟ କୋହଲି ଏପରି କରିଛନ୍ତି, ଆସନ୍ତୁ ଦେଖିବା। ବାଂଲାଦେଶ ପକ୍ଷରୁ ଶେଷ ଓଭର ସମୟରେ ମେହେନ୍ଦି ହାସନଙ୍କ ବଲରେ ବିରାଟ କୋହଲି 1 ରନ କରି ତେଜୁଲ ଇସଲାମଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏବଂ ବିରାଟ କୋହଲି ଆଉଟ୍ ହୋଇ ଯିବା ସମୟରେ ବାଂଲାଦେଶର ତେଜୁଲ ଇସଲାମ ବିରାଟ କୋହଲିଙ୍କୁ ଗାଳି କରି ଦେଇଥିଲେ ଏବଂ ବିରାଟ କୋହଲିଙ୍କୁ ହାତ ମଧ୍ୟ ଦେଖାଇଥିଲେ। ଯାହା ପରେ କି ବିରାଟ କୋହଲି ରାଗିଯିବା ସହିତ ତେଜୁଲ ଇସଲାମଙ୍କ ଆଡ଼କୁ ଯିବା ସମୟରେ ସାକିବ ଅଲ ହାସନ ଏବଂ ଅମ୍ପାୟାର ଆସି ବିରାଟଙ୍କୁ ରୋକି ଦେଇଥିଲେ। କିନ୍ତୁ ବିରାଟ କୋହଲି ରାଗିଯାଇ ପଡ଼ିଆ ମଧ୍ୟରୁ ବାହାରକୁ ଚାଲି ଯାଇଥିଲେ ଏବଂ ମ୍ୟାଚ୍ ସରିବା ପରେ ଯେତେବେଳେ ବିରାଟ କୋହଲିଙ୍କୁ ଏହା ବିଷୟରେ ପଚରାଯାଇଥିଲା, ସେ କହିଛନ୍ତି କି, ମୁଁ ଆଉଟ୍ ହୋଇ ପଡ଼ିଆ ମଧ୍ୟରୁ ଯିବା ସମୟରେ ତେଜୁଲ ଅହମ୍ମଦ ମୋତେ ଗାଳି ଦେବାର ମୁଁ ଶୁଣିଥିଲି ଏବଂ ଏହା କହିଛନ୍ତି କି ମୁଁ କେବେ ବି ଗାଳିକୁ ନିଜ ଉପରେ ନେଇ ରହିପାରିବି ନାହିଁ, ଯାହା ପରେ କି ଆମ ମଧ୍ୟରେ ଲଢ଼େଇ ହୋଇଥିଲା। ଯାହା ପରେ କି ତେଜୁଲ ଅହମ୍ମଦ ବିରାଟ କୋହଲିଙ୍କୁ ସରି ମଧ୍ୟ ମାଗିଛନ୍ତି।